ଯେଉଁ ଦେଶରେ ଯେତେ ସୁନାର ମାତ୍ରା ଅଧିକା, ସେଇ ଦେଶ ସେତେ ଶକ୍ତିଶାଳୀ। ଆମ ଦେଶର ପ୍ରାୟ ତିନୋଟି ଅଞ୍ଚଳରୁ ସୁନା ମିଳୁଥିବା ବେଳେ ଏବେ ସେଥିରେ ଓଡ଼ିଶା ଏବଂ ମଧ୍ୟପ୍ରଦେଶକୁ ଆଡ୍ କରାଯାଇଛି। ଏବଂ ନୂତନ ତଥ୍ୟ ଅନୁଯାୟୀ ଭାରତର ମଧ୍ୟପ୍ରଦେଶର ଜବଲପୁରର ସିଆରି ସ୍ଥାନରେ ଗୋଟିଏ ବଡ଼ ସୁନା ଖଣି ଠାବ କରାଯାଇଛି ଏବଂ ସେହି ସ୍ଥାନରେ ସୁନା ଥିବା ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯଦି ସେ ତଥ୍ୟ ସମ୍ପୂର୍ଣ୍ଣ ସତ, ଆର୍କିଓଲୋଜିକାଲ ସର୍ଭେ ସମ୍ପୂର୍ଣ୍ଣ ସତ, ଯଦି ଏହି ସ୍ଥାନରୁ ସତରେ ସୁନା ମିଳିଯାଏ, ତାହେଲେ ଭାରତର ଅଧା ଚିନ୍ତା ପଳେଇଲା ବୋଲି କୁହାଯାଇପାରେ। ଆମେରିକା ଯାଇକରି ପାକିସ୍ତାନରେ ତେଲ ଡିପୁ ଖୋଜୁ, ପାକିସ୍ତାନରେ ଗୋଟିଏ ଗୋଟିଏ ଜାଗାକୁ ଯାଇକରି କୋଉଠି ତେଲ ରହିଛି ଖୋଜୁ। ଭାରତରେ ଏମିତି ଅନେକ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳକୁ ଆମେ ଏକ୍ସପ୍ଲୋର କରିନେ, ଯେଉଁ ଅଞ୍ଚଳକୁ ଆମେ ଯାଇନେ। କିନ୍ତୁ ଜବଲପୁରର ସୁନା ଖଣି ଭାରତକୁ ସୁନାର ଚଢ଼େଇ ପୁଣି ଥରେ କରିଦେବ ଏବଂ ଭାରତକୁ ପୁଣି ଥରେ ଉଡ଼ିବା ପାଇଁ ପର ଦେଇଦେବ ଏବଂ ଆମକୁ ଆଉ ଟ୍ରମ୍ପଙ୍କର ଆବଶ୍ୟକତା ପଡ଼ିବ ନାହିଁ। ଟ୍ରମ୍ପ ତାଙ୍କର ପାଗଳାମିକୁ ଆମେ କଂଗ୍ରାଚୁଲେଟ୍ କରୁଛୁ। ଏଇ ପାଗଳାମି ବେଶୀ ଦିନ କରନ୍ତୁ। ବେଶୀ ଦିନ କରିବା ଫଳରେ ଟ୍ରମ୍ପ ଯେବେ ସମ୍ପୂର୍ଣ୍ଣ ପାଗଳ ହେଇଯିବେ, ସେଇଦିନ ଚାଇନା, ଭାରତ ଏବଂ ରୁଷିଆ ଆମେରିକାକୁ ପାନେ ଦେଇପାରିବେ। ଏବଂ ଏଇ 250 ଏକର ଜମି ଏବଂ ଏଇ ଅଞ୍ଚଳରେ ଲକ୍ଷ ଲକ୍ଷ ଟନ୍ ସୁନା ଭାରତର ଇତିହାସକୁ ଏବଂ ଭବିଷ୍ୟତକୁ ପରିବର୍ତ୍ତନ କରିବା ପାଇଁ ଯାଉଛି।